ତେବେ ବର୍ତ୍ତମାନ ସମୟରେ ଯାହା ବି ତେବେ ସରକାରୀ ଜମିକୁ ନିଜ ନାମରେ କେମିତି ଆପଣମାନେ କରିବେ, OPLE Act and OGLS ନିୟମ କ'ଣ କହୁଛି, ସରକାରୀ ଜମି OPLE Act 1972 କ'ଣ କହେ, ତା ସହିତ ଆପଣମାନେ ଜାଣିବେ ସେକ୍ସନ୍ ଯେଉଁ ରହିଛି, ସେକ୍ସନ୍ 7 ଓ 8A ବ୍ୟବସ୍ଥା, OGLS ନିୟମ କ'ଣ ଅଛି, କେଉଁ ଜମି ମିଳିପାରେ, ଆବେଦନ ପ୍ରକ୍ରିୟା, କେଉଁ ଜମି ମିଳିବ ନାହିଁ, ସମ୍ପୂର୍ଣ୍ଣ ପ୍ରକ୍ରିୟା ଆପଣମାନେ ଜାଣନ୍ତୁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତାଇଦେବି। ଆଇନ ସହିତ ଆପଣମାନେ ବୁଝାମଣା କରି ଅନେକ ରହିଛନ୍ତି, ସରକାରୀ ଜମିକି ଆପଣମାନେ ଜବରଦଖଲ କରୁଛନ୍ତି, ତ ନିଜ ନାମରେ କେମିତି କରିବେ? ତ ଦେଖନ୍ତୁ, ଭିଡ଼ିଓକୁ ଦେଖିବା ପାଇଁ ଆପଣମାନଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି, କାରଣ ଯେଉଁ ନିୟମର ରହିଛି OPLE Act and OGLS ନିୟମ, ଏ ଭିତରେ ଆପଣମାନଙ୍କର ଆସୁଛି ସରକାରୀ ଜମି। କ'ଣ ଆସୁଛି ନା କେଉଁ ଜମି ଆପଣମାନଙ୍କୁ ମିଳିପାରେ, ଆବେଦନ ପ୍ରକ୍ରିୟା, କ'ଣ ଡକୁମେଣ୍ଟ ସବୁ ଦରକାର, କେଉଁ ଜମି ମିଳିବ ନାହିଁ, ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତାଇଦେବି। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭାବରେ ଭଲ ଭଲ ଇନଫର୍ମେସନ୍ ଦେଖିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, କେବଳ ଯେହେତୁ ଦଖଲ କରିଦେଲେ ସରକାରୀ ଜମି ନାମରେ ହୋଇଯାଏ ନାହିଁ, ଏହା ବେଆଇନ ମଧ୍ୟ ହୋଇପାରେ। ଏବଂ ଓଡ଼ିଶା ଯେଉଁ ରହିଛି, Odisha Prevention of Land Encroachment OPLE Act 1972 ଅନୁଯାୟୀ ସରକାର ଉଚ୍ଛେଦ କରିପାରିବେ। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯେଉଁ ଆକ୍ଟ ରହିଛି, OPLE actor full form ହେଉଛି Odisha Prevention of Land Encroachment। ତ OPLE Act 1972 ଅନୁଯାୟୀ ସରକାର ଉଚ୍ଛେଦ ମଧ୍ୟ କରିପାରିବେ, ଜୋରିମାନା ମଧ୍ୟ ଲଗାଇ ପାରିବେ ଓ ଆବଶ୍ୟକ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବେ। ତେବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବହୁତ କିଛି ଭଲ କଥା ଆପଣମାନେ ଜାଣିପାରିବେ। ତ ଅନେକ ଭିତରେ ଜମିବାଡ଼ିର ମଧ୍ୟ ବା ରହିଛି। ତେବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତାଇଦେବି। ତେବେ ମନେ ରଖନ୍ତୁ, ତେବେ କ'ଣ ରହିଛି, ଓଡ଼ିଶା ଲ ରହିଛି କ'ଣ, OPLE Act 1972। ସରଳ ସରଳ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତାଇଦେବି। ତେବେ ମନେ ରଖନ୍ତୁ, ସରକାରୀ ଜମିରେ ଅନଧିକୃତ ଦଖଲ ହେଲେ ତହସିଲଦାର କିମ୍ବା ଅଧିକୃତ କର୍ତ୍ତୃପକ୍ଷ ମାମଲା ଆରମ୍ଭ କରିପାରନ୍ତି। କିଏ ମାମଲା ଆରମ୍ଭ କରିପାରନ୍ତି ନା ତହସିଲଦାର ଆରମ୍ଭ କରିପାରନ୍ତି କି କିମ୍ବା ଅଧିକୃତ କର୍ତ୍ତୃପକ୍ଷ ମାମଲା ଆରମ୍ଭ କରିପାରନ୍ତି। ଓଡ଼ିଶା ଲ ଅଛି। ତ ଓଡ଼ିଶା ଲ କ'ଣ କହୁଛି? ଓଡ଼ିଶା ଲ କ'ଣ କରିବ? ନୋଟିସ୍ ଜାରି କରାଯାଏ ଏବଂ ଦଖଲକାରୀଙ୍କୁ ନିଜ ପକ୍ଷ ରଖିବାର ସୁଯୋଗ ଦିଆଯାଏ। ଓଡ଼ିଶା ଲ ପୁଣି କ'ଣ କହୁଛି ନା ଶୁଣାଣି ପରେ ଯଦି ଦଖଲ ବେଆଇନ ବୋଲି ପ୍ରମାଣିତ ହୁଏ, ଉଚ୍ଛେଦ ବା ଇଭିକ୍ସନ୍ ଆଦେଶ ହୋଇପାରେ। ଓଡ଼ିଶା ଲ ପ୍ଲସ୍ ଯେଉଁ ରହିଛି ୱାନ୍ କ'ଣ ରହିଛି ନା ପ୍ରୟୋଜନ ହେଲେ ଜୋରିମାନା କିମ୍ବା କ୍ଷତିପୂରଣ ଆଦାୟ ହୋଇପାରେ। ଓଡ଼ିଶା ଲ ରହିଛି। ତ ଦେଖନ୍ତୁ, ଆଦେଶରେ ଅସନ୍ତୁଷ୍ଟ ହେଲେ ଅପିଲ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଇଏ ସବୁ ଯେଉଁ ଓଡ଼ିଶା ଲ ଅଛି, ଜମିବାଡ଼ି ବା OPLE ଆକ୍ଟରେ ଅଛି। ତେବେ OGLS Act ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି କି ନିଜ ନାମରେ କେଉଁ ସବୁ ଜମି ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତେବେ ମନେ ରଖନ୍ତୁ, ତାପରେ ଚାଲନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ତାପରେ ଆମେ କ'ଣ ଜାଣିବା ନା ବର୍ତ୍ତମାନ ସମୟରେ ଯେଉଁ ସରକାରୀ ଜମି ନିଜ ନାମରେ କେବେ ହୋଇପାରେ। ଦେଖନ୍ତୁ, ସରକାର ଯେଉଁ ଆମେ ଜମିଟା ବା ଦଖଲ କରୁଛନ୍ତି, ସେଇଟା ଆପଣମାନେ ନିଜ ନାଁରେ କେବେ ହେବ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ସରକାରୀ ଜମି ନିଜ ନାମରେ କେବେ ହୋଇପାରେ ନା ସରକାର ଓଡ଼ିଶା ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ OGLS, ଯେଉଁଟାକି କୁହାଯାଏ ଆପଣମାନଙ୍କୁ OGLS, Odisha Government Land Settlement, ଓ ତାକୁ ସର୍ଟ ଫର୍ମରେ ଆପଣଙ୍କୁ କୁହାଯାଉଛି କ'ଣ? OGLS। ଆଇନ ନିୟମ ଅନୁଯାୟୀ ଯଦି ଯୋଗ୍ୟତା ଥାଏ ଏବଂ ସରକାର ବୈଧ ଭାବରେ ପଟ୍ଟା ବା ସେଟଲମେଣ୍ଟ ଲେସ୍ ଦେଇଥାଏ, ତେବେ ସେତେବେଳେ ମାତ୍ର ଜମି ଆପଣଙ୍କ ନାମରେ ହୋଇପାରେ, କେବଳ ଦଖଲ ଆଧାରରେ ନୁହେଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ତ ଦେଖନ୍ତୁ, ୟାର ଅର୍ଥ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ସରକାରୀ ଜମି ନିଜ ନାମରେ କେବେ ହୋଇପାରିବ ନା Odisha Government Land Settlement OGLS ଆଇନ ନିୟମ ଅନୁଯାୟୀ ଯଦି ଯୋଗ୍ୟତା ଥାଏ ଏବଂ ସରକାର ବୈଧ ଭାବରେ ପଟ୍ଟା ଆପଣମାନଙ୍କୁ ଗୋଟେ ପଟ୍ଟା ଦିଅନ୍ତି, ବୈଧ ଭାବରେ ପଟ୍ଟା ସେଟଲମେଣ୍ଟ ଦେଇଥାଏ, ସେତେବେଳେ ମାତ୍ର ଜମି ଆପଣଙ୍କ ନାମରେ ହୋଇପାରେ। କେବଳ ଦଖଲ କରିଦେଲେ ଆପଣମାନଙ୍କ ଜମିଟି ନିଜ ନାଁରେ ହେଇପାରିବ ନାହିଁ। ବୁଝିପାରୁଛନ୍ତି କି ନାହିଁ? ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ, OGLS Act 1962 ନିୟମ କ'ଣ ରହିଛି, ଏ ବିଷୟରେ ଆପଣମାନେ ଜାଣିବା ନିହାତି ଦରକାର। ସମ୍ପୂର୍ଣ୍ଣ ପୁରା ଗାଇଡ଼ ବା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ମନେ ରଖନ୍ତୁ, ଏଠି ଆମେ ଦେଖିବା ଯଦି OGLS ଯେଉଁ ରହିଛି, OGLS, Odisha Government Land Settlement Act 1962 ହେଉଛି ଓଡ଼ିଶା ସରକାରଙ୍କ ଏକ ଆଇନ, ଯାହା ଅନୁସାରେ ସରକାରୀ ଜମିକୁ ଯୋଗ୍ୟ ବ୍ୟକ୍ତି କିମ୍ବା ସଂସ୍ଥାକୁ ନିୟମ ଅନୁଯାୟୀ ପଟ୍ଟା ବା ସେଟଲମେଣ୍ଟ ଦିଆଯାଇପାରେ। ଏହି ଆଇନ ତ ତେବେ ମନେ ରଖନ୍ତୁ, ଏହି ଆଇନ ଏହାର ନିୟମ ଗୁଡ଼ିକ ସମୟ ସମୟରେ ମଧ୍ୟ ସଂଶୋଧିତ ହୋଇଛି। କ'ଣ ସଂଶୋଧିତ ହୋଇଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତ ଏଇଠି ଆପଣମାନେ କ'ଣ କିଛି ବୁଝିପାରିଲେ? ଯେଉଁ ସରକାରୀ ଜମି, ଦେଖନ୍ତୁ, ଯେଉଁ ସରକାରୀ ଜମି ବା OGLS, Odisha Government Land Settlement Act 1962 ହେଉଛି ସରକାରଙ୍କ ଏକ ଆଇନ, ଯାହା ଅନୁସାରେ ସରକାରୀ ଯେଉଁ ଜମିକୁ ଆପଣମାନେ ଜମିକୁ ଯୋଗ୍ୟ ବ୍ୟକ୍ତି କିମ୍ବା ସଂସ୍ଥାକୁ ନିୟମ ଅନୁଯାୟୀ ପଟ୍ଟା ସେଟଲମେଣ୍ଟ ଦିଆଯାଇପାରେ। ଏହି ଆଇନ ମଧ୍ୟ ଏହାର ନିୟମ ଗୁଡ଼ିକ ସମୟ ସମୟରେ ସଂଶୋଧିତ ହେଉଛି। ତେବେ କ'ଣ ସଂଶୋଧିତ ହେଉଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତେବେ ଇଣ୍ଡିଆ କୋଡ଼୍ 1 ରହିଛି ମୁଖ୍ୟ ନିୟମ। ସରଳ ଭାଷାରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତେବେ ସରକାରୀ ଜମି କେବଳ ଦଖଲ କରିଦେଲେ ନିଜ ନାମରେ ହୁଏ ନାହିଁ। ପଟ୍ଟା ପାଇବା ପାଇଁ ଆପଣମାନଙ୍କୁ ସରକାର ନିୟମ ଅନୁଯାୟୀ ଆବେଦନ କରିବାକୁ ପଡ଼େ। କ'ଣ କ'ଣ ଆବେଦନ କେଉଁଠି କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତାଇବି। ତହସିଲଦାର ଜମିର ପ୍ରକୃତି, ବ୍ୟବହାର, ଯୋଗ୍ୟତା ଓ ସରକାରୀ ନୀତି ଯାଞ୍ଚ କରନ୍ତି। ଯୋଗ୍ୟ ବୋଲି ମନେ ହେଲେ ନିୟମ ଅନୁଯାୟୀ ପଟ୍ଟା ଲିଜ୍ ମଞ୍ଜୁର ହୋଇପାରେ। ଯୋଗ୍ୟ ନିୟମ ହେଲେ ଆପଣମାନଙ୍କୁ ପଟ୍ଟା ଲିଜ୍ ମଞ୍ଜୁର ହୋଇପାରେ। ବୁଝିପାରୁଛନ୍ତି କି ନାହିଁ? ତେବେ ସାଧାରଣତଃ ରାସ୍ତା, ପୋଖରୀ, ଗୋଚର, ଶ୍ମଶାନ। ତ କ'ଣ ରହିଛି ନା ସାଧାରଣତଃ ପୋଖରୀ, ଗୋଚର, ଶ୍ମଶାନ, ଜଙ୍ଗଲ କିମ୍ବା ସର୍ବଜନୀନ ଉଦ୍ଦେଶ୍ୟରେ ଜମି ପଟ୍ଟା ଦିଆଯାଏ ନାହିଁ। ବୁଝିପାରୁଛନ୍ତି କି ନାହିଁ? ତ ରହିଛି ଯେଉଁ ଓଡ଼ିଶା ରହିଛି, ଯଦି OGLS act ଧାରା ଅନୁଯାୟୀ କେଉଁ କେଉଁ ପ୍ରକାର ସରକାରୀ ଜମି ପଟ୍ଟା ହୋଇପାରେ, କିଏ ଆବେଦନ କରିପାରିବ, କେଉଁ ଦଲିଲ ଲାଗେ ଏବଂ ତହସିଲ ଅଫିସରେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ପ୍ରକ୍ରିୟା ଜାଣିବାକୁ ଚାହୁଁଛନ୍ତି, ସେଥିମଧ୍ୟରେ ବିସ୍ତାର ଭାବରେ ମଧ୍ୟ ଆପଣମାନଙ୍କୁ ବୁଝେଇଦେବି। ତେବେ କ'ଣ ବୁଝିଲେ ନା ସରକାରୀ ଜମି ପଟ୍ଟା ହୋଇପାରେ ଯଦି ଆପଣ OGLS act ଧାରା ଅନୁଯାୟୀ କେଉଁ କେଉଁ ପ୍ରକାର ସରକାରୀ ଜମି ପଟ୍ଟା ହୋଇପାରେ, କିଏ ଆବେଦନ କରିପାରିବେ, କେଉଁ ଦଲିଲ ଲାଗେ, ତାହା ମଧ୍ୟ ମୁଁ ଆପଣ ଏ ତହସିଲ ଅଫିସରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି। ମନେ ରଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ ବହୁତ ଭଲ ଟପିକ୍ରେ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବୁଝିପାରିବେ। ନ ବୁଝିପାରିଲେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ମୁଁ ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ କମେଣ୍ଟରେ ଆହୁରି ମଧ୍ୟ ଆପଣମାନଙ୍କୁ ବତେଇଦେବି। ତେବେ ମନେ ରଖନ୍ତୁ, ଯେଉଁ OGLS, Odisha Government Land Settlement Act 1962 ରହିଛି ଅନୁଯାୟୀ ସରକାରୀ ଜମି ପଟ୍ଟା ପାଇବାର ସାଧାରଣ ପ୍ରକ୍ରିୟା ରହିଛି। ପାଞ୍ଚଟି ପ୍ରକ୍ରିୟା ଆପଣମାନଙ୍କ ପ୍ରକାର। ବର୍ତ୍ତମାନ ସମୟରେ ମୁଁ ଷ୍ଟେପ୍ 5 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବୁଝେଇଦେବି, ଯେଉଁଟାକି ଆପଣମାନେ ଆରାମସେ ବୁଝିପାରିବେ। ତେବେ ଷ୍ଟେପ୍ 1ରେ କ'ଣ ରହିଛି, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଷ୍ଟେପ୍ 1ରେ କ'ଣ ରହିଛି ନା ଜମିର ପ୍ରକାର ଆପଣମାନଙ୍କୁ ଯାଞ୍ଚ କରାଯିବ। ଯଦି ଜମି ସରକାରୀ କି ନାହିଁ ଏବଂ ପଟ୍ଟା ଯୋଗ୍ୟ କି ନୁହେଁ, ତହସିଲ କାର୍ଯ୍ୟାଳୟରେ ଯାଞ୍ଚ କରନ୍ତୁ। ତେବେ ଯେଉଁ ଆପଣମାନେ ସରକାରୀ ପଟ୍ଟାଟାକୁ, ଯେଉଁ ଜମିଟାକୁ ଦଖଲ କରୁଛନ୍ତି, ଜମିର ପ୍ରକାର ଆପଣମାନେ ଯାଞ୍ଚ କରିବେ। ଜମି ସରକାରୀ କି ନାହିଁ ଏବଂ ସରକାରୀ କି ନାହିଁ ଏବଂ ପଟ୍ଟା ଯୋଗ୍ୟ କି ନୁହେଁ, ତହସିଲ କାର୍ଯ୍ୟାଳୟରେ ଆପଣମାନଙ୍କୁ ଯାଞ୍ଚ କରିବାକୁ ପଡ଼ିବ। ଷ୍ଟେପ୍ 2ରେ କ'ଣ ରହିଛି? ଆବେଦନ ନିର୍ଦ୍ଧାରିତ ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଯେଉଁ ନିର୍ଦ୍ଧାରିତ ଯେଉଁ ଜମିର ଯେଉଁ ଷ୍ଟେପ୍ 1 ଗଲା, ତେବେ ବର୍ତ୍ତମାନ ସମୟରେ ଆପଣମାନେ କ'ଣ ଜାଣିବେ ନା ଆବେଦନ, ଯେଉଁ ଜମିର ଆବେଦନ ରହିଛି। 2 ରହିଛି କ'ଣ? ଆବେଦନ। ନିର୍ଦ୍ଧାରିତ ଫର୍ମରେ ତହସିଲଦାରଙ୍କ ନିକଟରେ ଆବେଦନ କରନ୍ତୁ। ଷ୍ଟେପ୍ 2ରେ ଆବେଦନ କରିବେ। ଷ୍ଟେପ୍ 3, ଆବଶ୍ୟକ ଦଲିଲ ଆପଣମାନଙ୍କୁ କ'ଣ କ'ଣ ଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ମନେ ରଖନ୍ତୁ, ଆବଶ୍ୟକ ଦଲିଲ ହେଉଛି ଆଧାର କାର୍ଡ଼, ତାପରେ ରେସନ କାର୍ଡ଼ ଯଦି ପ୍ରଯୁଜ୍ୟ, ଆପଣ ମ୍ୟାଣ୍ଡେଟୋରୀ ହେବ, ତେବେ ନିହାତି ଭାବରେ ରେସନ କାର୍ଡ଼ ଆପଣଙ୍କର ଦରକାର। ଆୟ ପ୍ରମାଣପତ୍ର ଯଦି ଆବଶ୍ୟକ ହେବ, ତେବେ ବାସିନ୍ଦା ପ୍ରମାଣପତ୍ର ନିହାତି ଭାବରେ ଦରକାର। ଜମି ସମ୍ବନ୍ଧୀୟ ବିବରଣୀ ଆପଣମାନଙ୍କୁ ଦରକାର। ଷ୍ଟେପ୍ 4ରେ କ'ଣ ରହିବ ନା ଯାଞ୍ଚ। ରାଜସ୍ୱ ଏଥିରେ କ'ଣ କରିବେ ନା ରାଜସ୍ୱ ନିରୀକ୍ଷକ ଯେଉଁ RI ଅଛନ୍ତି ଓ ତହସିଲଦାର ଜମିର ଯାଞ୍ଚ କରି ରିପୋର୍ଟ ଦିଅନ୍ତି। କାହାକୁ? ଆପଣମାନଙ୍କୁ ଦେବେ ରିପୋର୍ଟ। ଷ୍ଟେପ୍ 5ରେ କ'ଣ ରହିବ? ନିଷ୍ପତ୍ତି। ଯଦି ବେଆଇନ, ସରି, ଯଦି ଆଇନ ଓ ସରକାରୀ ନୀତି ଅନୁଯାୟୀ ଆପଣ ଯୋଗ୍ୟ ହୁଅନ୍ତି, ତେବେ ପଟ୍ଟା ମଞ୍ଜୁର ହୋଇପାରେ। ଏଇଠି ଆପଣମାନେ ଦେଖିପାରିବେ କ'ଣ ରହିଛି। ନୋଟିସ୍ କରାଗଲା, ଆସିଲା ନା ଷ୍ଟେପ୍ 5ରେ ନିଷ୍ପତ୍ତି ନେବେ କ'ଣ ସରକାର। ଯଦି ଆଇନ ଓ ସରକାରୀ ନୀତି ଅନୁଯାୟୀ ଆପଣ ଯୋଗ୍ୟ ଅଛନ୍ତି, ତେବେ ପଟ୍ଟା ମଞ୍ଜୁର ହୋଇପାରେ। ମନେ ରଖନ୍ତୁ। ତେବେ ଏଇଠି କ'ଣ ରହିଛି? ଷ୍ଟେପ୍ 4 5 ସହିତ ମିଶିକି ଯାଉଛି। ରାଜସ୍ୱ RI କ'ଣ କରିବେ ଆର୍ ତହସିଲଦାର ଜମିର ଯାଞ୍ଚ କରି ରିପୋର୍ଟ ଦେବେ, ନିଷ୍ପତ୍ତି ନେବେ। କ'ଣ ହେବ? ସରକାର ଯଦି ଆଇନ ସରକାରୀ ନୀତି ଅନୁଯାୟୀ ଆପଣ ଯୋଗ୍ୟ ହୁଅନ୍ତି, ତେବେ ପଟ୍ଟା ମଞ୍ଜୁର ହୋଇପାରେ। ଆହୁରି ମଧ୍ୟ ଅପଡ଼େଟ୍ ଅଛି, ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇଦେବେ। ଆହୁରି ନିୟମ ଗୁଡ଼ିକ, ଗୁଡ଼ାଏ ନିୟମ ଅଛି ଆଜ୍ଞା। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ତେବେ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ବର୍ତ୍ତମାନ ଦର୍ଶକ ବନ୍ଧୁ, ଯେଉଁମାନେ କେବଳ ସରକାରୀ ଜମି ଦଖଲ କରିଥିବାରୁ ପଟ୍ଟା ମିଳେ ନାହିଁ। ସରକାରୀ ନିୟମ ଯୋଗ୍ୟତା ପୂରଣ ହେଲେ ମାତ୍ର ପଟ୍ଟା ଆପଣମାନଙ୍କୁ ଦିଆଯାଇପାରେ। କିଛି ଯୋଗ୍ୟତା ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଏବେ ମନେ ରଖନ୍ତୁ, ଆଉ ଯଦି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁ ବୁଝେଇ ଦେଉଛି, ଯାହା ଓଡ଼ିଆରେ ଲେଖାଯାଇଛି। ଆପଣ ଚାହିଁଲେ OGLS act ଯଦି ଆପଣମାନେ ଚାହାନ୍ତି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବୁଝେଇବି, କାରଣ ସବୁ ଜିନିଷ ଆପଣମାନେ ଜାଣିବା ଦରକାର। OGLS act ଧାରା ସେକ୍ସନ୍ 3 9 ପର୍ଯ୍ୟନ୍ତ ଓଡ଼ିଆରେ ଆପଣମାନଙ୍କୁ ମୁଁ ବୁଝେଇଦେବି। ସେକ୍ସନ୍ 3 ପର୍ଯ୍ୟନ୍ତ OGLS act ଯେଉଁ ରହିଛି, OGLS act ଧାରା ସେକ୍ସନ୍ 3 ପର୍ଯ୍ୟନ୍ତ 9ଟି ପର୍ଯ୍ୟନ୍ତ ଆପଣମାନଙ୍କର ଅଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ମତାମତ ଦେବେ। ତେବେ OGLS, Odisha Government Land Settlement Act 1962ର କିଛି ମୁଖ୍ୟ ଧାରା ଆପଣମାନେ ଜାଣନ୍ତୁ। ଯେଉଁ ଧାରା ଗୁଡ଼ିକ ଆପଣମାନେ ଜାଣିଲେ ତ ଆପଣମାନେ ଆରାମସେ ବୁଝିପାରିବେ। ତେବେ କ'ଣ ରହିଛି? ଧାରା 3 କ'ଣ ରହିଛି ଦେଖନ୍ତୁ। ଧାରା 3ରେ ରହିଛି, ସରକାର ସରକାରୀ ଜମିକୁ ନିୟମ ଅନୁଯାୟୀ ପଟ୍ଟା ବା ସେଟଲମେଣ୍ଟ ଦେଇପାରିବେ। ସରକାର ସରକାରୀ ଜମିକୁ ନିୟମ ଅନୁଯାୟୀ ପଟ୍ଟା ସେଟଲମେଣ୍ଟ ଦେଇପାରିବେ। ଧାରା 4 କ'ଣ ରହିଛି ନା, ଧାରା 4 କ'ଣ କହୁଛି? କେଉଁ ପ୍ରକାର ସରକାରୀ ଜମି, ତ ମନେ ରଖନ୍ତୁ, ଧାରା ଯେଉଁ ରହିଛି 4, ତ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଧାରା ଦେଖନ୍ତୁ, କେଉଁ ପ୍ରକାର ସରକାରୀ ଜମି ପଟ୍ଟା ଦିଆଯିବ ଏବଂ କେଉଁ ଜମି ପଟ୍ଟା ଦିଆଯିବ ନାହିଁ, ସେଥିପାଇଁ ବ୍ୟବସ୍ଥା ରହିଛି। କ'ଣ ରହିଛି ତ ଦେଖନ୍ତୁ, ଏଇ ଯେଉଁ ମୁଖ୍ୟ ଧାରା ରହିଛି OGLS, ତ ବୁଝିପାରୁଛନ୍ତି କି ନାହିଁ? ତାପରେ ଧାରା 5 କ'ଣ ରହିଛି ଦେଖନ୍ତୁ। ଧାରା 5ରେ ଆପଣମାନେ ଜାଣିବେ, ପଟ୍ଟା ପାଇଁ ଆବେଦନ, ଯାଞ୍ଚ ଏବଂ ଅନୁମୋଦନ ପ୍ରକ୍ରିୟା ବିଷୟରେ ବ୍ୟବସ୍ଥା ରହିଛି। ଏ ଦେଖନ୍ତୁ, ଧାରା 5 କ'ଣ କହୁଛି ନା, ପଟ୍ଟା ପାଇଁ ଆବେଦନ, ଯାଞ୍ଚ ଏବଂ ଅନୁମୋଦନ ପ୍ରକ୍ରିୟା ବିଷୟରେ ବ୍ୟବସ୍ଥା ରହିଛି ଧାରା 5। ଧାରା 6 କ'ଣ କହୁଛି? ଧାରା 6 କ'ଣ କହୁଛି ନା, ଧାରା 6 କ'ଣ କହୁଛି? ପଟ୍ଟା ମଞ୍ଜୁର ହେଲେ, ପଟ୍ଟା ଯଦି ମଞ୍ଜୁର ହେବ, ନିର୍ଦ୍ଧାରିତ ସର୍ତ୍ତ ମାନି ଜମି ବ୍ୟବହାର କରିବାକୁ ପଡ଼ିବ। ଧାରା 6 କହୁଛି। ଧାରା 7 କ'ଣ କହୁଛି ନା, ଧାରା 7 କହୁଛି, ସର୍ତ୍ତ ଭଙ୍ଗ କଲେ ସରକାର ପଟ୍ଟା ବାତିଲ କରିପାରିବେ। ଧାରା 7 କ'ଣ କହୁଛି? ଯଦି ସର୍ତ୍ତ ଭଙ୍ଗ କରୁଛନ୍ତି, ସରକାର ପଟ୍ଟାକୁ ବାତିଲ କରିଦେଇ ପାରନ୍ତି। ବୁଝିପାରୁଛନ୍ତି କି ନାହିଁ? ସାଧାରଣ ଧାରା 8 କ'ଣ ରହିଛି ନା, ପଟ୍ଟା ସମ୍ବନ୍ଧୀୟ କିଛି ଆଦେଶ ବିରୁଦ୍ଧରେ ଅପିଲ କରିବାର ବ୍ୟବସ୍ଥା ରହିଛି। ଯଦି ଏସବୁ ଧାରା, ଯଦି ସର୍ତ୍ତ ଭଙ୍ଗ କଲେ ସରକାର ପଟ୍ଟା ବାତିଲ କରିପାରିବେ। ଧାରା 8 କ'ଣ କହୁଛି ନା, ପଟ୍ଟା ସମ୍ବନ୍ଧୀୟ କିଛି ଆଦେଶ ବିରୋଧରେ ଅପିଲ ଆପଣମାନେ କରିପାରିବେ। ଧାରା 9 କ'ଣ କହୁଛି, ତାହା ଆପଣମାନେ ଜାଣିବା ନିହାତି ଦରକାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସରିନାହିଁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ଧାରା 9 କ'ଣ କହୁଛି ବା 9, ଆଇନ କାର୍ଯ୍ୟକାରୀ। ଦେଖନ୍ତୁ, ଆଇନ କାର୍ଯ୍ୟକାରୀ କରିବା ପାଇଁ ସରକାର ନିୟମ ବା ରୁଲ୍ସ ପ୍ରଣୟନ କରିପାରିବେ। ଆଇନ କାର୍ଯ୍ୟକାରୀ କରିବା ପାଇଁ ତ ସରକାର ନିୟମ ପ୍ରଣୟନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି ନା, ଏଇଠି ଆପଣମାନେ ଦେଖନ୍ତୁ, ଯଦି ଆପଣ 30-40 ବର୍ଷ ଧରି ସରକାରୀ ଜମିରେ ରହୁଛନ୍ତି, ତଥାପି କେବଳ ସେଇ କାରଣରୁ ଜମି ଆପଣଙ୍କ ନାମରେ ହୋଇପାରେ ନାହିଁ। ପଟ୍ଟା ମିଳିବ କି ନାହିଁ ତାହା ବର୍ତ୍ତମାନର ସରକାର ନୀତି, ଜମିର ପ୍ରକୃତି ଏବଂ ଆପଣଙ୍କ ଯୋଗ୍ୟତା ଉପରେ ନିର୍ଭର କରେ। ଦେଖନ୍ତୁ, କେତେ ପ୍ରକାର ନିୟମ ରହିଛି ଗୋଟେ ସରକାରୀ ଜମିକୁ ଆପଣମାନେ ନିଜ ନାଁରେ ଆପଣମାନଙ୍କୁ କରିବାକୁ ହେଲେ ପ୍ରତ୍ୟେକ ନିୟମ ଆପଣମାନେ ଜାଣିବାକୁ ପଡ଼ିବ। ତେବେ କ'ଣ ରହିଛି, ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ବତାଇଦେବି। ଦେଖନ୍ତୁ, ତାହା ବର୍ତ୍ତମାନ ସରକାର ନୀତି, ଜମିର ପ୍ରକୃତି ଏବଂ ଆପଣଙ୍କ ଯୋଗ୍ୟତା ଉପରେ ନିର୍ଭର କରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଆହୁରି ମଧ୍ୟ ଅଛି। କ'ଣ ରହୁଛି ନା, ଏଠି ଆପଣମାନେ ଦେଖିପାରୁଥିବେ, OGLS rules 1983 ଅନୁଯାୟୀ ପଟ୍ଟା ପାଇବାର ସମ୍ପୂର୍ଣ୍ଣ ଯୋଗ୍ୟତା ଓ ନିୟମ କ'ଣ ଅଛି। OGLS rules 1983 ଅନୁଯାୟୀ ପଟ୍ଟା ପାଇବାର ସମ୍ପୂର୍ଣ୍ଣ ଯୋଗ୍ୟତା ନିୟମ କ'ଣ ଅଛି। ଦେଖନ୍ତୁ, କେତେ ପ୍ରକାର ଆପଣମାନଙ୍କୁ ନିୟମ ରହିଛି। 1983 କ'ଣ କହୁଛି, ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ବତାଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନଙ୍କୁ ମନେ ରଖନ୍ତୁ, ତେବେ OGLS rules 1983, Odisha Government Land Settlement Rules 1983 ହେଉଛି OGLS Act 1962କୁ କିପରି ପ୍ରୟୋଗ କରାଯିବ ସେଥିପାଇଁ ତିଆରି ହୋଇଥିବା ନିୟମାବଳୀ। ଏଥିରେ କେଉଁ ସରକାରୀ ଜମି ପଟ୍ଟା ହୋଇପାରିବ, କିଏ ଆବେଦନ କରିପାରିବେ ଏବଂ କିପରି ପ୍ରକ୍ରିୟା ଚାଲିବ, ସେ ବିଷୟରେ ଆପଣମାନେ ଜାଣନ୍ତୁ। ତେବେ ଯେଉଁ ରହିଛି OGLS rules 1983, ସରଳ ଓଡ଼ିଶାରେ ଓଡ଼ିଆରେ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ନିୟମର ପ୍ରଥମ ରହିଛି କ'ଣ? ନିୟମର ଉଦ୍ଦେଶ୍ୟ ସରକାରୀ ଜମିର ବୈଧ ବନ୍ଦୋବସ୍ତ ସେଟଲମେଣ୍ଟ କିପରି ହେବ ତାହା ନିର୍ଦ୍ଧାରଣ କରେ। ନିୟମରେ କ'ଣ ରହିଛି? ସରକାରୀ ଜମିର ବୈଧ ବନ୍ଦୋବସ୍ତ ସେଟଲମେଣ୍ଟ କିପରି ଭାବରେ ଆପଣମାନଙ୍କର ହେବ ତାହା ନିର୍ଦ୍ଧାରଣ କରେ। ତାପରେ କ'ଣ ରହିଛି? ଦ୍ୱିତୀୟରେ ଜମିର ଶ୍ରେଣୀକରଣ, କୃଷି ଜମି କିମ୍ବା ବସ୍ତି ରହିଛି, ବସ୍ତି ଜମି, ସାମୂହିକ ବ୍ୟବହାର ଜମି ତଥା ଶ୍ମଶାନ, ମେଳା ପଡ଼ିଆ ଇତ୍ୟାଦି। ଗୋଚର ଅନ୍ୟାନ୍ୟ ସରକାରୀ ଜମି ରହିଛି। କ'ଣ ତିନିରେ ରହିବ? କ'ଣ କିଏ ଆବେଦନ କରିପାରିବେ? ଦେଖନ୍ତୁ, ସରକାର ଯେଉଁ ଆବେଦନ କରିପାରିବେ, ସରକାର ନିୟମ ଅନୁଯାୟୀ ଯୋଗ୍ୟ ବ୍ୟକ୍ତି କିମ୍ବା ସଂସ୍ଥା, ଯେକୌଣସି ସଂସ୍ଥା ହେଉ ବା କିମ୍ବା ଆପଣମାନେ ଗୋଟେ ମନେ ରଖନ୍ତୁ, ଯେମିତି ଗୋଟେ ଯେଉଁ ଅସହାୟମାନଙ୍କୁ ଆପଣମାନେ ଗୋଟେ ସଂସ୍ଥା କରୁଛନ୍ତି, ଆପଣମାନେ ବିଭିନ୍ନ ପ୍ରକାର ସବୁ ସଂଗଠନ, ସମାଜସେବୀମାନେ ସେମାନେ ସଂସ୍ଥା ସବୁ କରୁଛନ୍ତି, ସେ ସଂସ୍ଥାକୁ ମଧ୍ୟ ଯୋଗାଇ ଦିଆଯିବ ସରକାରୀ ଜମି ନିୟମ ଅନୁଯାୟୀ ଯୋଗ୍ୟ ବ୍ୟକ୍ତି ଥିବ। ତ ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ କହିଦେବି କିମ୍ବା ସଂସ୍ଥା ରହିଛି। ତେବେ କ'ଣ ରହିଛି? ହୋମ୍ ଷ୍ଟେଟ୍ ନଥିବା, ହୋମ୍ ଷ୍ଟେଟଲେସ୍ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ରହିଛି। ଯେଉଁମାନଙ୍କର ଘର ନାହିଁ, ସେମାନେ ମଧ୍ୟ ସରକାରୀ ଜମିକୁ ଦାଖଲ କରିପାରିବେ। ମନେ ରଖନ୍ତୁ, ଯେଉଁମାନଙ୍କର ହୋମ୍ ଷ୍ଟେଟଲେସ୍, ଯେଉଁମାନଙ୍କର ଗୋଟେ ଘର ବି ନାହିଁ, ଜାଗା ବି ମଧ୍ୟ ନାହିଁ, ବୁଝିଲେ କି? ଇଣ୍ଡିଆନ୍ କାନୁନ କ'ଣ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ରହିଛି। ତହସିଲଦାରଙ୍କ ପାଖରେ ଆପଣମାନେ ଆବେଦନ କରିବେ। ଆବଶ୍ୟକ ଦଲିଲ ଦାଖଲ କ'ଣ ରହିବ ନା ରାଜସ୍ୱ ନିରୀକ୍ଷକ ଆର୍ଆଇଙ୍କ ଯାଞ୍ଚ, ତହସିଲଦାରଙ୍କ ରିପୋର୍ଟ ଓ ନିଷ୍ପତ୍ତି ରହିବ। ତାପରେ ପାଞ୍ଚରେ କ'ଣ ରହିଛି? ଜମି ସାଧାରଣତଃ ପଟ୍ଟା ହୁଏ ନାହିଁ। ରାସ୍ତା, ପୋଖରୀ, ଗୋଚର ଆଉ ଶ୍ମଶାନ, ସର୍ବଜନୀନ ବ୍ୟବହାର ଜମି, କିଛି ସଂରକ୍ଷିତ ସରକାରୀ ଜମି ରହିଛି। ଛଅରେ କ'ଣ ରହିଛି? ପଟ୍ଟା ମଞ୍ଜୁରୀ ହେଲେ ନିର୍ଦ୍ଧାରିତ ସର୍ତ୍ତ ମାନି ଜମି ବ୍ୟବହାର କରିବାକୁ ପଡ଼ିବ। ସର୍ତ୍ତ ଉଲ୍ଲଂଘନ କଲେ ପଟ୍ଟା ବାତିଲ ମଧ୍ୟ ହୋଇପାରିବେ। ବୁଝିପାରୁଛନ୍ତି କି ନାହିଁ? ଏସବୁ ବିଭିନ୍ନ ରହିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଗୁଡ଼ିକ ରହିଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ବୁଝେଇଦେବି, ଆପଣମାନେ ଜାଣିବା ନିହାତି ଦରକାର। ତେବେ ମନେ ରଖନ୍ତୁ, ଯଦି ଚ୍ୟାନେଲକୁ ମୋର ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ ପ୍ରକାର ଭିଡ଼ିଓ ଆପଣମାନେ ଏଥିରେ ପାଇପାରିବେ। ପଣ୍ଡାକେ ଭିଡ଼ିଓରୁ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, OGLS rules 1983ରେ ଏପରି କୌଣସି ସାଧାରଣ ନିୟମ ନାହିଁ ଯେ ଦୀର୍ଘ ବର୍ଷ ଦଖଲରେ ରହିଲେ ସରକାରୀ ଜମି ସ୍ୱୟଂଚାଳିତ ଭାବରେ ନିଜ ନାମରେ ହୋଇଯିବ। ପଟ୍ଟା କେବଳ ସରକାରଙ୍କ ନିୟମ, ଯୋଗ୍ୟତା ଏବଂ ସକ୍ଷମ କର୍ତ୍ତୃପକ୍ଷଙ୍କ ଅନୁମୋଦନ ଅନୁସାରେ ମିଳିପାରେ। ତ ବୁଝିପାରିଲେ, ଯେଉଁ ସରକାରୀ ଆପଣମାନଙ୍କ ମନରେ ବିଭିନ୍ନ ପ୍ରକାର ରହୁଛି, ଚିନ୍ତା ରହୁଛି, ସରକାରୀ ଜମିକୁ ଆମେ ଦଖଲ କରୁଛୁ, ତ ତାକୁ ଆମେ ନିଜ ନାଁରେ କେମିତି କରିପାରିବୁ? ତ କୌଣସି ନିୟମ ଏଥିରେ ନାହିଁ ଯେ ଆପଣମାନେ କେବଳ ସରକାର ଚାହିଁଲେ ଯୋଗ୍ୟ ବ୍ୟକ୍ତି ରହିବ, କିଛି ସଂସ୍ଥାମାନଙ୍କୁ ଆପଣମାନଙ୍କୁ ଦିଆଯିବ। ସଂସ୍ଥା ଗୁଡ଼ିକ କ'ଣ? ଯେଉଁଠି ଦେଖନ୍ତୁ, ଘର ବା ସରକାର ନିଜ ଗୋଟେ ଆପଣମାନେ ଚାହୁଁଛନ୍ତି କିଛି ଗୋଟେ ଅନୁଷ୍ଠାନ କରିବେ, ଯେଉଁଠି ଆପଣମାନେ ଦେଖୁଥିବେ ବର୍ତ୍ତମାନ ଅନେକ ଯେଉଁ ବୃଦ୍ଧା ଅବସ୍ଥାରେ ସେମାନେ ମଧ୍ୟ ଗୋଟେ ଆଶ୍ରମ କରୁଛନ୍ତି। ଆଶ୍ରମ ହେଉ କିମ୍ବା ମନ୍ଦିର, ସେଠି ମଧ୍ୟ ଆପଣମାନଙ୍କୁ ଦିଆଯିବ। ଯେଉଁମାନଙ୍କର ଜମି ନଥିବ, ଭୂମିହୀନମାନଙ୍କୁ ମଧ୍ୟ ସରକାର ଜମି ଦେଉଛନ୍ତି, କେବଳ ସରକାରୀ ଜମି। ଆପଣ ମୁଁ ଦଖଲ କରୁଛି, ଦେଖିବେ ଆପଣମାନେ ବିଭିନ୍ନ ଗାଁ ଗହଳିରେ ସବୁ ବିଲ ଅଛି, ବନ୍ଧ କରୁ ଲାଗିଥିବ, ସେଠି ଆପଣମାନେ ଚାଷ କରୁଛନ୍ତି। ଆପଣମାନେ ଭାବିବେ ମୁଁ ସେ ଜମିକୁ ନେଇଯିବି, ସେମିତି କିଛି ହେଇପାରିବନି, ନିୟମ ନାହିଁ। ତେବେ ଆହୁରି ମଧ୍ୟ ନିୟମ ଅଛି, ମୁଁ ତାକୁ ଲଙ୍ଗ ଭିଡ଼ିଓ ଲଙ୍ଗ ହେଇଯିବ। ମୁଁ ଆପଣମାନଙ୍କ ପାଇଁ ଯଦି ଚାହିଁବେ, ମୁଁ ପୁରା ଡିଟେଲ୍ସ ଭାବରେ 35ଟି ନିୟମ ରହିଛି, ସେ 35ଟି ନିୟମ ଆପଣମାନେ ଜାଣିବା ନିହାତି ଦରକାର। ତେବେ ମନେ ରଖନ୍ତୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ କ୍ଲିୟର ଅପଡ଼େଟ୍ ପାଇଗଲେ। ତ ଯେଉଁ ଯୋଗ୍ୟ ବ୍ୟକ୍ତି କିମ୍ବା ଯଦି ଆପଣମାନେ ଆଶ୍ରମ ଫାଶ୍ରମ କିଛି କରୁଛନ୍ତି ବା ବୃଦ୍ଧା ବୃଦ୍ଧିମାନେ, ଯେଉଁମାନେ ବୁଢ଼ା ବୁଢ଼ୀମାନେ ରହିବେ ବା ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅନେକ ବାପାମାନେ ମାଆମାନେ ଯାଇକି ଗୋଟେ ବୃଦ୍ଧା ଆଶ୍ରମରେ ରହୁଛନ୍ତି, ତ ସେଇଭଳି ହେଲେ ଆପଣମାନଙ୍କୁ ଜମିଟିଏ ମିଳିଯାଇପାରେ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।